ନମସ୍କାର ବନ୍ଧୁଗଣ, ଭୋଲା ବାବାଙ୍କ ଆଶୀର୍ବାଦରୁ 12 ଗୋଟି ରାଶିମାନଙ୍କ ମଧ୍ୟରୁ ପ୍ରଭୁ ଭୋଲା ବାବା କେତେକ ରାଶି ଉପରେ ଖୁସି ଅଛନ୍ତି। ଏହି ଅକ୍ଟୋବର ମାସରେ ପ୍ରଭୁ ଭୋଲାନାଥଙ୍କ ଆଶୀର୍ବାଦରୁ କେତେକ ରାଶି ଅତ୍ୟନ୍ତ ଲାଭବାନ ହେବାକୁ ଯାଉଛନ୍ତି। ଅର୍ଥ ଲାଭ, ସୌଭାଗ୍ୟ ଆସିବାକୁ ଯାଉଛି ପ୍ରଭୁ ଭୋଲା ବାବାଙ୍କ କୃପାରୁ। କିଏ ସେହି ଭାଗ୍ୟଶାଳୀ ରାଶି, କାହାର ଉପରେ ପ୍ରଭୁ ଭୋଲା ବାବାଙ୍କ ଆଶୀର୍ବାଦର ଅପାର କୃପା ବରସିବାକୁ ଯାଉଛି? ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ସେହି ରାଶି। ଦର୍ଶକ ବନ୍ଧୁ, ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ବଦଳିଯିବ। ଆଜି ରାତିଠାରୁ କାର୍ଯ୍ୟ ଉପାୟରେ ଅଧିକ ଧ୍ୟାନ ଦିଅନ୍ତୁ। ବହୁତ ଦିନ ଧରି ଆସୁଥିବା କାର୍ଯ୍ୟରେ ଉଚିତ ଫଳ ଏବେ ମିଳିବ। ଆପଣଙ୍କ ଅନୁଭବ ଓ ବୁଦ୍ଧିମାନ କାରଣରୁ ଲୋକମାନେ ଆପଣଙ୍କୁ ଆଦର ସମ୍ମାନ କରିପାରନ୍ତି। ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତି ଆପଣଙ୍କୁ ମିଳିବାକୁ ଯାଉଛି। ପାରିବାରିକ ବ୍ୟବସାୟରେ ଲାଭ ମିଳିବ। ଯେଉଁ ଲୋକ ଚାକିରି ସନ୍ଧାନରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଉଚିତ ଲାଭ ମିଳିବାକୁ ଯାଉଛି। ବନ୍ଧୁଗଣ, ବିଛା ରାଶି। ଧନଜନିତ ସମସ୍ୟା ଯାହା ବି ଥିଲା ସବୁ ଧୀରେ ଧୀରେ ସୁଧୁରିବାକୁ ଲାଗିବ। ଆପଣଙ୍କୁ କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ଠାରୁ ପରାମର୍ଶ ମିଳିବ କିମ୍ବା କୌଣସି ସହଯୋଗ ପ୍ରାପ୍ତି କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଅଧିକ ସକ୍ରିୟ ରହିବେ। ଜୀବନସାଥୀଙ୍କ ସହଯୋଗ ପ୍ରାପ୍ତ ହେବ। ମାନସମ୍ମାନରେ ବୃଦ୍ଧି ହେବ। ଆପଣଙ୍କ ଦମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ। ଆପଣଙ୍କ ଅଧିକାଂଶ ସମସ୍ୟାରେ ସମାଧାନ ହୋଇଯିବ। ଦର୍ଶକ ବନ୍ଧୁ, ତୁଳା ରାଶି। ଏମାନେ ବହୁତ କ୍ଷେତ୍ରରେ ବହୁତ ମାତ୍ରାରେ ସଫଳତା ଅର୍ଜନ କରିବେ। କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ଯେକୌଣସି କାର୍ଯ୍ୟ କ୍ଷେତ୍ରରେ ଏମାନଙ୍କୁ ସଫଳତା ନିଶ୍ଚିତ ମିଳିବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସଫଳତା ମିଳିବ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ଶୁଭ ଫଳ ନିଶ୍ଚୟ ପ୍ରାପ୍ତି କରିବେ। ବିଦ୍ୟାର୍ଥୀମାନେ ପ୍ରତିଯୋଗିତା ପରୀକ୍ଷାରେ ଉତ୍ତମ ଫଳ ପ୍ରାପ୍ତି ମଧ୍ୟ କରିବେ। କ୍ୟାରିୟର ଦିଗରେ ସକାରାତ୍ମକ ପରିଣାମ ପ୍ରାପ୍ତି ହେବାକୁ ଯାଉଛି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଅତ୍ୟଧିକ ପରିଶ୍ରମ କରିବେ ଏବଂ ଶୁଭ ଫଳ ମଧ୍ୟ ଅଧିକରୁ ଅଧିକ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କ ଉପରେ ମହାଦେବଙ୍କର ଅଶେଷ କୃପା ପଡ଼ିବାକୁ ଯାଉଛି। ମହାଦେବଙ୍କ କୃପାରୁ କର୍ମକ୍ଷେତ୍ରରେ ନୂତନ କର୍ମ ପ୍ରାପ୍ତି ଯୋଗ ବନୁଅଛି। ଯେଉଁମାନେ ନୂତନ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଦୂର ସ୍ଥାନକୁ ଯାତ୍ରା କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ସେଥିରେ ଲାଭବାନ ହେବେ। ଯଦି କୌଣସି ଭାଗିଦାରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ସେଥିରେ ମଧ୍ୟ ଅଧିକ ଧନ ଉପାର୍ଜନ ନିଶ୍ଚୟ କରିବେ। ଅନେକ ପ୍ରକାରର ସୁଖ ସୁବିଧା ଲାଭ କରିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଉପରେ ମହାଦେବଙ୍କର ଅଶେଷ କୃପା ମହାଦେବଙ୍କର ପଡ଼ିବାକୁ ଯାଉଛି, ଯାହାଫଳରେ ଏମାନଙ୍କର ଆଗରୁ ରହିଥିବା ସମସ୍ୟା ସବୁ ଦୂର ହୋଇଯିବ। ଯଦି ଆପଣ ଚାକିରି ଅପେକ୍ଷାରେ ରହିଛନ୍ତି, ତାହେଲେ ଆପଣଙ୍କୁ ଆଶାନୁରୂପ ଚାକିରି ନିଶ୍ଚୟ ମିଳିବ। ଏହା ସହିତ କାର୍ଯ୍ୟସ୍ଥଳରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ।
ଯଦି କୌଣସି ସ୍ଥାନରେ ନିବେଶ କରୁଛନ୍ତି, ତାହେଲେ ଆପଣ ଭଲ ଭାବରେ ଭାବି ଚିନ୍ତି ବିଚାର କରନ୍ତୁ। ସମାଜରେ ଆପଣ କଲ୍ୟାଣର ଯୋଗଦାନ ଆପଣ ପ୍ରଶଂସିତ ମଧ୍ୟ ହେବେ। ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଏମାନେ ବହୁତ କ୍ଷେତ୍ରରେ ବହୁତ ମାତ୍ରାରେ ସଫଳତା ଅର୍ଜନ କରିବେ। କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ଯେକୌଣସି କାର୍ଯ୍ୟ କ୍ଷେତ୍ରରେ ଏମାନଙ୍କୁ ବଡ଼ ସଫଳତା ନିଶ୍ଚିତ ମିଳିବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସଫଳତା ମିଳିବ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ଶୁଭ ଫଳ ନିଶ୍ଚୟ ପ୍ରାପ୍ତି କରିବେ। ବିଦ୍ୟାର୍ଥୀମାନେ ପ୍ରତିଯୋଗିତାରେ ପରୀକ୍ଷାରେ ଉତ୍ତମ ଫଳ ପ୍ରାପ୍ତି ମଧ୍ୟ କରିବେ। କ୍ୟାରିୟର ଦିଗରେ ସକାରାତ୍ମକ ପରିଣାମ ପ୍ରାପ୍ତି ହେବାକୁ ଯାଉଛି। ବନ୍ଧୁଗଣ, କର୍କଟ ରାଶି। ଏହି ରାଶିର ଲୋକମାନେ ଧନଜନିତ ସମସ୍ୟା ଯାହା ବି ଥିଲା ସବୁ ଧୀରେ ଧୀରେ ସୁଧୁରିବାକୁ ଲାଗିବ। ଆପଣଙ୍କୁ କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ଠାରୁ ପରାମର୍ଶ ମିଳିବ କିମ୍ବା କୌଣସି ସୁଯୋଗ ପ୍ରାପ୍ତି କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଅଧିକ ସକ୍ରିୟ ରହିବେ। ଜୀବନସାଥୀଙ୍କ ସହଯୋଗ ପ୍ରାପ୍ତ ହେବ। ମାନ ସମ୍ମାନରେ ବୃଦ୍ଧି ହେବ। ଆପଣଙ୍କ ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ। ଆପଣଙ୍କ ଅଧିକାଂଶ ସମସ୍ୟା ସମାଧାନ ହୋଇଯିବ। ଦର୍ଶକ ବନ୍ଧୁ, ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମହାଦେବଙ୍କର ଅଶେଷ କୃପା ପଡ଼ିବାକୁ ଯାଉଛି। ମହାଦେବଙ୍କ କୃପାରୁ କର୍ମକ୍ଷେତ୍ରରେ ନୂତନ କର୍ମ ପ୍ରାପ୍ତି ଯୋଗ ବନୁଅଛି। ଯେଉଁମାନେ ନୂତନ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଦୂର ସ୍ଥାନକୁ ଯାତ୍ରା କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ସେଥିରେ ଲାଭବାନ ହେବେ। ଯଦି କୌଣସି ଭାଗିଦାରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ସେଥିରେ ମଧ୍ୟ ଅଧିକ ଧନ ଉପାର୍ଜନ ନିଶ୍ଚୟ କରିବେ। ଅନେକ ପ୍ରକାରର ସୁଖ ସୁବିଧା ଲାଭ କରିବେ। ଦର୍ଶକ ବନ୍ଧୁ, ମକର ରାଶି। ମକର ରାଶିର ଲୋକମାନେ ଧନଜନିତ ସମସ୍ୟାରେ ଯାହା ବି ଥିଲା ସବୁ ଧୀରେ ଧୀରେ ସୁଧୁରିବାକୁ ଲାଗିବ। ଆପଣଙ୍କୁ କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ଠାରୁ ପରାମର୍ଶ ମିଳିବ କିମ୍ବା କୌଣସି ସୁଯୋଗ ପ୍ରାପ୍ତି କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଅଧିକ ସକ୍ରିୟ ରହିବେ। ନମସ୍କାର।